ଜଗନ୍ନାଥ। ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 6:30। ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ ରେଲୱେ ଷ୍ଟେସନରେ। ଆପଣମାନେ ଭାବୁଥିବେ ଆମେ ଏତେ ସକାଳୁ ଏଠି କ'ଣ କରୁଛୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ ବୋଉଙ୍କୁ ନେଇକି କୁଆଡ଼େ ବାହାରିଛୁ।
ଏଇଠିକି ଆସିକି ଯାଇଥିବ, ଗୟା ଯୋଉ ଯାଇଥିବ ଏଇଥିରେ। ଚାଲ ସାଇ ଯିବା। ଚାଲ।
ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ।
ବାବା ଆସିବେ। ଚାଲ ଆମେ ଚାଲୁଥିବା ଯିବା ଟ୍ରେନ୍ ପାଖକୁ, ଆର ପଟକୁ ପଳେଇବା, ବାବା ଟିକେଟ୍ କାଟିକି ନେଇକି ଯିବେ।
ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ଚାଲ।
ଜେଜେମା ନାତି ହାତ ଧରା ଧରି ହେଇ ଗୋଟେ ରୋରେ ଚାଲିଛନ୍ତି। ଆଉ ସାଇ ପୁରା ସୁନା ପିଲାଙ୍କ ଭଳିଆ ଚାଲିଛି, ଟିକେ ବି ଚଗଲା ହଉନି। ହଉ, ଭଲ ପିଲାଟା, ଚାଲୁ ଚାଲୁ।
ଚଗଲା ହବନି, ହାତ ଧରିକି ଚାଲିବ।
ସାଇ ଆଉ ଚାଲିପାରୁନି, ସେଥିପାଇଁ ତା ବାପା ତାକୁ କାଖେଇକି ନେଇଗଲେ। ତାପରେ ମୁଁ ଆପଣଙ୍କୁ ଟ୍ରେନରେ ବସିଲା ପରେ କଥା ହେବି।
ମୋ ବୋଉ ଧୀରେ ଧୀରେ ଯାଉଛନ୍ତି। ତାଙ୍କୁ ଟିକେ ଏଇ ସେଢ଼ିରେ ଟିକେ ଅସୁବିଧା ହେଉଛି ଯିବା ପାଇଁ, ଓହ୍ଲେଇବା ପାଇଁ। ସାଇ ତା ବାପା ଆଗରେ ପଳେଇଲେଣି, ମୁଁ ପଛରେ ଯାଉଛି। ଆଉ ଟିକେ, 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 ବହୁତ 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 ବହୁତ।
ନମ୍ବର କହିଲେ।
ପିଛେ ପିଛେ ପିଛେ, ବହୁତ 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 ବହୁତ। ଆଉ ଟିକେ ଗାଡ଼ି ଆଉ ଟିକେ ରହିଲେ ପୁଣି ଯିବ, ପାଣି ଆଣିକି ଆସିବ ତଳୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଜଲ୍ଦି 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 ଜଲ୍ଦି, ଜଲ୍ଦି ଜଲ୍ଦି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପିଦ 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 ପିଦ।
ସାଇ, ବାଦାମ ଖାଇବ ତମେ? ସାଇ।
କଣ ଖାଉଛ?
କଣ ଖାଉଛ ତମେ?
ସବୁ ଢୁକେଇକି ପାଟିରେ ପୁରଉଛନ୍ତି। ଏଠି ଟ୍ରେନ୍ ଅଧା ବାଟରେ ଅଟକିଛି। ଅଟକିଛି କ'ଣ ନା ଏଠି ଟ୍ରେନ୍ ପକେଇକି ରଖିଛି। ଗୋଟେ ଗୋଟେ ଦେଖିଲୁ, ସବୁଆଡ଼େ ପୋକ। ଜୋତା ପିନ୍ଧିନୁ ମାନେ ଖାଲି ପୋକ। ସାଇକି ଗରମ ଲାଗିଲା, ସେଥିପାଇଁ ସେ ସ୍ୱେଟର, ଟୋପି, ବୁଟ୍ ସବୁ ଖୋଲି ଦେଇଛି। ଏଇ ପ୍ୟାଣ୍ଟକୁ ବି ଖୋଲିଦେବ ବୋଲି କହୁଛି, ହେଲେ ତା ପ୍ୟାଣ୍ଟ ତଳେ ମୁଁ ଆଉ ପ୍ୟାଣ୍ଟ ପିନ୍ଧେଇନି, ସେଥିପାଇଁ ତାକୁ ଖୋଲିନି। ଜାନା ଟ୍ରେନ୍ ଜାନା ଜାନା। ଗଲା, ଦହିବରା ବିକା ହଉଛି। ସାଇ, ଖାଇବୁ ଦହିବରା? ନାଇଁ, ଯାନା, ପଳେଇ ପଳେଇ। ନାଇଁ, ଯାନା ସେପଟେ ପଳେଇବ। ବାଏ।
ଏଇଠି ସାଙ୍ଗେ ସାଙ୍ଗେ ରହିଥିଲା, ପୁଣି ଏଇଠି ସାଙ୍ଗେ ସାଙ୍ଗେ ସେଠି ପକେଇ ପକେଇ ଆସିଲା, ପୁଣି ରହିଲା। ପଳେଇବ କୁଆଡ଼େ? ଗାଡ଼ି ଛାଡ଼ିଦବ। ସିଏ ଆଉ ଯିବାକୁ ଚାହୁଁନି ଟ୍ରେନରେ। କେତେ ବିରକ୍ତ ହେଇଗଲାଣି ବସି ବସି, କେତେ ଆଉ ବସିବ? ପାଣି ଆଣିବି ନା କ'ଣ? ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ଆମେ ଆକ୍ଚୁଆଲି ବୋଉ ଆମର ପୁରୀ ଦେଖିନାହାନ୍ତି ବୋଲି ଆମେ ପୁରୀ ଆସିଥିଲୁ। ଫାଷ୍ଟ ଆଗ ଗୋଟେ ରୁମ୍ ଦେଖିବୁ, ତାପରେ ସେଠି ଫ୍ରେଶ୍ ହେଇକି ତାପରେ ଚିନ୍ତା କରିବୁ ଆମେ କୁଆଡ଼େ ଯିବୁ, କ'ଣ କରିବୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ ଜାଣିପାରିବେ। ଚାଲନ୍ତୁ, ପୁଣି ଗୋଟେ ରୁମ୍ ଖୋଜିକି ରୁମ୍ରେ ରହିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଆସିକି ରୁମ୍ ଭିତରେ ପହଞ୍ଚିଗଲୁ। 10ଟା 20ରେ ଆମେ ପୁରୀରେ ପହଞ୍ଚିବା କଥା, 12ଟା ହେଇଗଲା। ତେଣୁ ସାଇକି ବହୁତ ଜୋରେ ଭୋକ ଲାଗୁଥିଲା। ଆମେ ଷ୍ଟେସନରେ ୱେଟିଂ ହଲ୍ରେ ସାଇକୁ ଖାଇବାକୁ ଦେଇଦେଲୁ। ବାକି ତ ଡ୍ରେସ୍ ଚେଞ୍ଜ କରିପାରିଲିନି, ବହୁତ ହି ଭିଡ଼ ଥିଲା ୱେଟିଂ ହଲ୍, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଅଟୋରେ ଆସିଲା ବେଳେ ସେ ଶୋଇପଡ଼ିଲା, ତାକୁ ଏବେ ଶୋଇ ଦେଇଛି। ଆଉ ସେଇ ସମୟରେ ଆମେ ବୋଉଙ୍କର ମୋର ଫ୍ରେଶ୍ ହେଇଯିବୁ, ତାପରେ ସାଇକି ଉଠେଇକି ଫ୍ରେଶ୍ କରିବୁ, ତାପରେ ଲଞ୍ଚ କରିବାକୁ ଯିବୁ। ଲଞ୍ଚ କରିସାରିଲା ପରେ ଦେଖିବା ପୁଣି କୁଆଡ଼େ ଗୋଟେ ଯିବା ବୁଲିବା ପାଇଁ।
କିଲୋମିଟର।
ହଁ।
ଏଠି ବା 2 କିଲୋମିଟର ଦେଖାଉଛି।
ଆଉ ସେଇଆ ହେଇଥିବ ସେଇଟା।
ନା ମ।
ଆମେ ସମସ୍ତେ ଫ୍ରେଶ୍ ହେଇଗଲୁଣି। ସାଇ, ବୋଉ, ତା ବାବା ସମସ୍ତେ ଆମେ ବାହାରି ସାରିଲୁଣି।
ସାଇ।
ଏବେ ଆମେ ଡିସାଇଡ଼୍ କରୁଛୁ କି ଲଞ୍ଚ ପରେ ଆମେ ମାତା ମଠ ଯିବୁ।
ବାଏ। ହଁ, ପଚାରିଲେ କହିବେ, ପଚାରିଦେଲେ କାହାକୁ କହିବେ ବା।
କିନ୍ତୁ ନେଟ୍ରେ ଦୁଇଟା ଜାଗା ଦେଖାଉଛି, ସେଥିପାଇଁ କନଫ୍ୟୁଜ୍ ହେଇଯାଇଛୁ।
ଲାଇଟ୍ ଫାଇଟ୍ ବନ୍ଦ କର।
ମୁଁ ବନ୍ଦ।
ଚାଲ, ଏବେ ଯିବା ଆମେ। ତାପରେ ଯାଇକି ସେଇଠି କାହାକୁ ଟିକେ ପଚାରିବା କେଉଁଠି ସେଇଟା ପର୍ଟିକୁଲାର ଜାଗା, ତାପରେ ଯିବା। ଏବେ ଚାଲନ୍ତୁ ଲଞ୍ଚ କରିଦେବା।
ହୁଁ। ହଁ, ଏବେ ଆମେ ଯାଉଛୁ, ବାହାରି ସାରିଲୁଣି ସମସ୍ତେ, ଏବେ ଲଞ୍ଚ ପାଇଁ ଯାଉଛୁ।
ଆମର ଲଞ୍ଚ ସରିଗଲା। ଆମେ ଡିସାଇଡ଼୍ କଲୁ କି ଆମେ ପ୍ରଥମେ ମାତା ମଠ ପଳେଇବୁ। ମନ୍ଦିର ଯେହେତୁ ଭିଡ଼, ବୋଉ ଏତେ ସମୟ ଲାଇନ୍ରେ ଯାଇକି ଠାକୁର ଦର୍ଶନ କରିପାରିବେନି, ସେଥିପାଇଁ ଆମେ ଭାବିଲୁ ମାତା ମଠ ପଳେଇବା ପାଇଁ।
ଆମେ ଟିକେ ଏଇ ନରେନ୍ଦ୍ର ପୋଖରୀ ପାଖରେ ଅଟକି ଗଲୁ। ବୋଉ କହିଲେ ଟିକେ ନରେନ୍ଦ୍ର ପୋଖରୀ ଦେଖିକି ଯିବା ଆଉ ତା ପାଖକୁ ଟିକେ ଯିବା, ସେଇଥିପାଇଁ ଆମେ ଅଟକି ଗଲୁ। ଏବେ ଯାଉଛୁ।
ମାତା ମଠକୁ ଯିବା ରାସ୍ତାରେ ଏଇ ମନ୍ଦିର ପଡ଼ିଲା। ଆମେ ଯେଉଁ ଅଟୋରେ ଆସିଥିଲୁ, ସିଏ କହିଲେ ଏଇ ମନ୍ଦିରଟା ବହୁତ ହି ସୁନ୍ଦର ହେଇଛି, ସେଇଠିକି ଯାଇକି ଟିକେ ଦେଖିକି ଆସ। ଆକ୍ଚୁଆଲି ମନ୍ଦିର ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର।
ରିଲ୍ସ।
ଶିବ ମନ୍ଦିରରେ ବୃଷଭ ସାମ୍ନାରେ। ବହୁତ ବଢ଼ିଆ ହେଇଛି ମନ୍ଦିର।
ଗଲା ବେଳକୁ ଗଡ଼ି ପଇଲା, ମରିଗଲା।
ପୋଖରୀକି ପୋଖରୀରେ ଖସି ପଡ଼ିଲା।
ଖସି ପଡ଼ିଲାନି ତ, ପଞ୍ଜୁରୀଟା ଟିକେ ଘୁଅ ହେଇଥିଲା। ମୁଁ କହିଲି ଟିକେ ବସେଇ ଦେଇକି ଯାଇଥାଏ, ଆଇଲେ ନେଇଯିବ।
ଶାରୀ ଏମିତି କଳା।
ଡେରି ହେଲା, ଗଡ଼ି ପଇଲା।
ଆସ ଆସ। ଦେଖି, ଠାକୁର ଦୋଳି ଖେଳୁଛନ୍ତି, ଆ ଦେଖିବୁ ବାବା, ଦେଖ ଠାକୁର କେମିତି ଦୋଳି ଖେଳୁଛନ୍ତି।
ଆପଣ କେମିତି ପୋଜ ଦେଇକି ଫଟୋ ଉଠେଇଲେ?
ଏଇଟା ଇଲେକ୍ଟ୍ରିରେ ନା ଚାର୍ଜ? କେତେ ସମୟ ଚାର୍ଜ କରୁଛନ୍ତି, କେତେ ସମୟ ଯାଉଛି?
ଏଇ ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ାକ କି କେତେ ଲେଖାଏଁ ନେଉଛନ୍ତି?
ବ୍ୟାଟେରୀରେ ଚାଲୁଥିବ।
ଯିଏ ବି ସବୁ ମାତା ମଠ ଆସୁଥିବେ, ମାତା ମଠ ଆସିବା ରୋଡ଼ରେ ସେଇ ଓଙ୍କାରେଶ୍ୱର ମନ୍ଦିର ପଡ଼ିବ। ସେଇଠିକି ନିଶ୍ଚୟ ଯାଇକି ଟିକେ ଦେଖିବେ। ବହୁତ ହି ସୁନ୍ଦର ହେଇଛି ମନ୍ଦିର ଆଉ ବହୁତ ହି ଭଲ ଲାଗିବ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ମାତା ମଠରେ। ଚାଲନ୍ତୁ, ଆମେ ଭିତରକୁ ଯିବା।
କେତେ ଲେଖାଏଁ ନେଉଛନ୍ତି?
ହଳ 5 ଟଙ୍କା, ହଳ 5 ଟଙ୍କା। ରଖ ଜୋତା, ଯିବା ଏଇଠି।
ଆରେ ଆସ।
ସାଇର ଆଣିନାହାନ୍ତି, ଭଲ କରିଛନ୍ତି। ଟୋପି।
ଆସିଲା ବେଳକୁ।
ହଁ, ଆସିଲା ବେଳକୁ ନବା। ଏ ଟୋପି କେତେ? ଦେଖାଯାଉଛି ଭିତରଟା ଜମା ବି ସେମିତି ନୁହେଁ, ଭିତରେ ବହୁତ ସୁନ୍ଦର ହେଇଛି, ଦେଖିଲେ ତ ଆପଣ। ଚାଲନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ମାତା ମଠରେ, ଭିତରକୁ ଯିବା। ସାଇ ଆଉ ବୋଉଙ୍କର ଫଟୋ ସୁଟ୍ ଚାଲିଛି ଏବେ।
ଏଡ଼େ।
ହଁ।
ଏଇ ସାଇ।
ସେ ଜୁହାର ହଉଥିଲା ବା। ହଁ, ଜୁହାର ହେଇସାରିଲି ବା, ଏଥର ଅନେଇ ଦେ।
ଅନେଇ ଦେ, ଅନେଇ ଦେ ବାବା।
ଜଲ୍ଦି ତ ଉଠେଇ ତମେ, ଆଡଜଷ୍ଟ କରିକି ଉଠାଅନି। ଏଇଠି ଆଡଜଷ୍ଟ କରି ଉଠେଇବ କି?
ଏଇ ଏଇ ଏଇ।
କୋଟିଲେ ବାପା।
ଏଠି ଆଡଜଷ୍ଟ କରି ଉଠେଇ ପାରିବନି। ପଡ଼ିବ ବା, ଯିବା। ଆଜି କୋଉଠି ଭାଲୁ ଦେଖିବା।
ଦେଖିବା କୋଉଠି ଭାଲୁ, ସେପଟେ ଭାଲୁ ଦେଖିବା, ଏଇ ପାଖେ ଯିବା।
ଆସ।
ଏଠି ଠିଆ ହଉନ, ଫଟୋ ଉଠେଇବି। ଜଲ୍ଦି ଚାଲ, ଏଠି ବାହାରିଲେ ପୁଅକୁ ଖାଇବାକୁ ଦେବ ଆଉ ନାହିଁ। ଠିଆ ହୁଅ, ଠିଆ ହୁଅ।
ମନ୍ଦିର ସବୁ ପୁରା କଳା କଲର୍ ହେଇଛି।
ସେ କେନ ଭାଇকে ভাষায় আসো। না না, নৌকা বিলাস।
ଏ ବାବା, ସାଇ, ସାଇ, ଇଆଡ଼େ ଆସିଲୁ।
ଏ ସାଇ, ଶୁଣୁ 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 ସାଇ। ଆମେ ଯାଉଛୁ। କେତେ ଛେପ ପକଉଛି, ଯୋଉଠି ଦେଖୁଛି ଲୋକ ଛେପ ପକେଇ, ସେଠି ଛେପ ପକେଇ। ମାତା ମଠରୁ ଆସିକି ଆମେ ଲୋକନାଥ ମନ୍ଦିରରେ ପହଞ୍ଚିଲୁ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଠି ପଇସା ଚେଞ୍ଜ କରିବ ଯିଏ କରିବ, ଯାହାର ଚେଞ୍ଜ ଦରକାର ଏଇଠି ହିଁ ପଇସା ଚେଞ୍ଜ କରିବ। ସେ ମଉସା ଏବେ ଏଠି ବସିଥିଲେ, ପଳେଇଲେ। ହଉ, ଆମେ ରିଟର୍ଣ୍ଣ କଲା ବେଳକୁ ଚେଞ୍ଜ କରିବା ପଇସା। ମା କାଖେଇକି ଚାଲିପାରିବେନି, ତମେ ଚାଲୁନ। ଆସ, ମୁଁ କାଖେଇ ଦେବି, ଆସ। ନା କ'ଣ? ଆଜ୍ଞା, ଏଇପଟେ ଦିଶୁଛି କି? ଆସ, ଏଇଟା ମନ୍ଦିର ଦେଖି ଦେଇକି ଆସିବା। କାଳୀ ମନ୍ଦିର ବା ଏଇଟା। କେତେ ଲୋକ! ଏଇ ଆସ ଆସ, ମୁଁ ଆଇଲି।
ବସିବ?
ଆମେ ଅଟୋରେ ବସିବୁ।
ବସିବ ନା ଅଟୋରେ? Hi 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 Sai.
ଥାଉ, ଯା। ଏ ବାବା ପଳେଇଲେ। ଦେଖିଲୁ, ଯା ଛୁଇଁ ଦବୁ। ଏ ମୁଁ କହୁଥିଲି ଇଏ ମାନେ ଯିବ, ଇଏ ଡରୁଛି। ଯା କହୁଛି, ଯା ଯା। ଏ ଦେଖ।
ବସ ସେଠି।
ବସି ପାରୁନ ତମେ, ଖାଲି ସେମିତି ଉଠେଇ ଦିଅ। ଯା।
ଇଆଡ଼େ ଇଆଡ଼େ ଅନଉନ ଦି ଜଣ ଯାକ ବୁଲି ପଡ଼।
ବାବାଙ୍କୁ ମାନେ ବାବା ଦେଖିକି।
ଏଇଟା ହେଲା ପା।
କ୍ଲୋଜ୍ କୋଉଟା? ଫାଇଭରେ ହେଇଥାନ୍ତା କ୍ଲୋଜ୍ ନା?
ଟୁରେ କ୍ଲୋଜ୍ ହବନି ନା?
ଓ, ଆଉ ଟିକେ କ୍ଲୋଜ୍ କରିଥାନ୍ତି କହୁଥିଲ, ଆଉ ୱାନ୍ରେ କାହିଁ ଦେଇଦେଲ?
ୱାନ୍ରେ ଦେଲି, ତମେ କରିବ 2 5 କରିବ ବୋଲି ତମକୁ ଦେଲି।
ଦିଅ ଦିଅ, ହଉ ଯାଅ ଯାଅ। ସେମିତି ଥାଅ, ସେମିତି ଥାଅ, ପାଣିଟା ଆସୁ।
ସ୍ୟାଲାରୀ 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 କାଟলে সব জামা পড়ে যায়।
ଆଉ ଗୋଟେ ପୋଜ ଦିଅ। ହଁ, ଆଉ ଗୋଟେ। ଆଇଲା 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 ଆଇଲା। ହଁ, ରୁହ, ସେଇ ପାଣିଟା ଆସୁ। ଯା ସେଇଠିକି, ଯା ସେଇଠିକି, ଧାଇଁ ଯା, ଧାଇଁ ଯା ବାପାଙ୍କ କତିକି।
କାଖେଇକି।
ଅନା ସାଇ। ଯାଉନୁ, ଡରୁଛୁ କଣ? ମାଲୋ, କେତେ ଜୋର ବାଗିଆ ହେଇଗଲା।
ଏ ଘର ଗୁଡ଼ା ଭଡ଼ା ଦଉଛନ୍ତି ନା?
ହଁ, ହୋଟେଲ ବା, ଆମେ ଯେମିତି ରହିଛୁ ସେଇଟା।
ଯୋଉ ମକର ସଂକ୍ରାନ୍ତି ପାଇଁ ଚାଷୀମାନେ ତୋଳିକି ଦଉନାହାନ୍ତି, ମାଲ ଯାହା ଦଉଛି ମା ଆମକୁ ମାଲିକ ସିଏ ପୁରା ରେଟ୍ ଅଧିକ।
ଏବେ ଆମର ଟିକେ ଇଭିନିଂ ସ୍ନାକ୍ସ ସରିଗଲା। ରୁହ ରୁହ, ବୋଉଙ୍କୁ ଆଣ। ବୋଉ ପଳାଅ। ଏଇଠି ସି ବିଚ୍ ପାଖରେ ଆସିକି ପହଞ୍ଚିଲୁ। ସେଇ ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଆସି ଏଠି ଆମେ ଟିକେ ଖିଆପିଆ କଲୁ। ଆଉ ଦିନରେ ଆସିକି ଆଉ ମନ୍ଦିର ଯାଇନଥିଲୁ, କାରଣ ବୋଉ ଏତେ ଭିଡ଼ରେ ଠାକୁର ଦର୍ଶନ କରିପାରିବେନି, ଆଉ ତାଙ୍କ ଆଣ୍ଠୁ ବି ଭଲ ନାହିଁ, ସେଥିପାଇଁ ସେ ଏତେ ସମୟ ଧାଡ଼ିରେ ବି ଠିଆ ହେଇପାରିବେନି। ସେଥିପାଇଁ ଏବେ ଆମେ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଡିନର୍ କରିକି ରୁମ୍କୁ ଯିବୁ। ଆଉ ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ। ଆମେ ଏବେ ମନ୍ଦିର ଆଡ଼କୁ ଯାଉଛୁ। ମନ୍ଦିରରେ ପହଞ୍ଚି ସାରିଲା ପରେ ଠାକୁରଙ୍କୁ ଦର୍ଶନ କରିବୁ। ତାପରେ ବାହାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ଦେବ ଆସିଥିଲା 4-6 ଦିନ ହେଲା। ଦେବ ଆସିଥିଲା, ସାଙ୍ଗ ପିଲାମାନେ ଆସିଥିଲେ ନା ତାଙ୍କୁ କ'ଣ ଭୋଗ ନେଇକି ଦେଇଥିଲା ଆମ ଘରେ।
କିଏ ଆସିଥିଲା?
ଦେବ।
କୋଉ ଦେବ?
କହୁଛୁ ପୁଅ ଦେବ।
କଣ କହୁଥିଲା?
ନା, ଆସିଥିଲା ତା ସାଙ୍ଗ ଏଇଠି।
ଆମର ଏବେ ଦର୍ଶନ ସରିଲା, ଆମେ ମନ୍ଦିର ଭିତରୁ ବାହାରିଲୁ। ଏବେ ଆସି ଟାଇମ୍ ହେଲାଣି 9:30।
ସେଠି ଭୋଗ କିଣିଲୁ। ଏବେ ଯାଉଛୁ, ଯିବୁ, ଡିନର୍ କରିବୁ, ତାପରେ ରୁମ୍କୁ ଯିବୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବା। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।